ଦେଖିବା, ଏଇଟା ରହିଛି ଡିଏଭି, ଓଡ଼ିଶାର ଯେତେ ସବୁ ଡିଏଭି ସ୍କୁଲ ରହିଲା ସେଥିରେ ନିଯୁକ୍ତି ଯେଉଁଟାକି ରହିଛି recruitment of teacher and staff ସେସନଟା ରହିଛି 2025-26। ଡେଟ୍ ରହିଛି 14/10/2024ରେ ତାର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯାହାକି ଗତକାଲି। ଆପ୍ଲିକେସନ୍ ଆରମ୍ଭ ହେବ ଦେଖନ୍ତୁ 15/10/2024 ଟ୍ୟୁଜଡେ 10ଟା ଏଏମ୍ରୁ ଆରମ୍ଭ ହେବ ଏବଂ 5/11/2024 5ଟା ପିଏମ୍ରେ ଶେଷ ହେବ, ତାର ଲାଷ୍ଟ ଡେଟ୍ ଯେଉଁ ରହିଛି। ଦେଖନ୍ତୁ, ପିଜିଟି ରହିଛି English, mathematics, physics, chemistry, biology, computer science, commerce, economics, physical education, history, political science, geography, psychology, sociology. ଟିଜିଟିରେ ରହିଛି English, Hindi, Odia, Sanskrit, mathematics, science, PCM, science CBZ, social science, history, political science, social science, geography, economics, physical education, computer science. ପିଆରଟିର ରହିଛି English, Odia, Hindi, Sanskrit, mathematics, science, social science, physical education, computer science, librarian grade 2। Other teaching post ଯଦି କହିବା, nursery and pre primary teacher, ladies only, music, art and craft teacher, dance teacher and counsellor. ତାପରେ ଅନ୍ୟାନ୍ୟ ଯଦି ଦେଖିବା, ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଅଛନ୍ତି, assistant admin, UDC accountant, UDC admin, upper division clerk ହେଇଥିବ ଆଉ LDC lower division clerk, accountant, admin, ladies only ଯେଉଁଟା ରିସେପସନରେ ରହିବେ, library assistant, network assistant, computer lab assistant and nurse, ladies only. Detail information ପାଇପାରିବେ ଏଇ ଯେଉଁ ୱେବସାଇଟ୍ ରହିଛି, ୟାକୁ ଫଲୋ କରିକି ଡିଟେଲ ୱେବସାଇଟ୍ ଆପଣ ପାଇ ଏଇ ୱେବସାଇଟ୍ରୁ ଡିଟେଲ୍ ସବୁ ମିଳିପାରିବ। ଏଇ ୱେବସାଇଟ୍ରୁ ଆପଣ ଆପ୍ଲିକେସନ୍ ଡାଉନଲୋଡ଼୍ କରିସାରିବା ପରେ ତାକୁ ଫିଲ୍ଅପ୍ କରିବେ ଏବଂ ଆପଣ ପାଖ ଡିଏଭି ସ୍କୁଲରେ ନେଇକି ତାକୁ ସବମିଟ୍ କରିପାରିବେ ବାଇ ହ୍ୟାଣ୍ଡ କିମ୍ବା ବାଇ ସ୍ପିଡ଼ି ପୋଷ୍ଟରେ ପଠାଇ ପାରିବେ, ତା ଆଡ୍ରେସ୍ ଯେଉଁ ଦେଇଛି, ଯେଉଁଗୁଡ଼ିକ ଦେଇଛି। ଏବଂ ଜଣେ କ୍ୟାଣ୍ଡିଡେଟ୍ କେବଳ ଗୋଟିଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ କି ଯେଉଁଟାକି ସିବିଟି ଏକ୍ଜାମ୍ ହେବ। ଏବଂ ଦେଖନ୍ତୁ, end of recruitment process last ତାର ରହିବ ବା ନିଯୁକ୍ତି ପାଇଯିବେ 30 ଜୁନ୍ 2025 ସୁଦ୍ଧା ଆପଣଙ୍କୁ ନିଯୁକ୍ତି ମିଳିଯିବ। ଏବଂ ଦେଖନ୍ତୁ, ଯେଉଁମାନେ ଇଲିଜିବୁଲ୍ ହେଲେ ବା ଯେଉଁମାନଙ୍କୁ ସେମାନେ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ବୋଲି ବାଛିଲେ, ସେମାନଙ୍କୁ ସେମାନେ ଇମେଲ୍ ଆଉ SMS ଦ୍ୱାରା କମ୍ପ୍ୟୁଟର ବେସ୍ଡ ଟେଷ୍ଟର ସୂଚନା ଦେବେ। ସିବିଟି ସରିଲା ପରେ ପ୍ରୋଭିଜନାଲି ଇଲିଜିବୁଲ୍ କାର୍ଡ଼ ଗୋଟେ ମିଳିବ ଆପଣଙ୍କୁ। ତାପରେ ଆପଣଙ୍କୁ ଡେମୋ କ୍ଲାସ୍ ଦେବାକୁ ପଡ଼ିବ, ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ଏବଂ ଏଥିପାଇଁ ଆପ୍ଲିକେସନ୍ ଫି ରହିବ 200 ଟଙ୍କା। ଏବଂ ଏ ଯେଉଁ 200 ଟଙ୍କା କଲେକ୍ଟ କରାଯିବ, ସିବିଟି କ୍ୱାଲିଫାଏ ପରେ ଫେଜ୍ 2 ଇଣ୍ଟରଭ୍ୟୁ ପାଇଁ ଆପଣଙ୍କ ଠାରୁ କଲେକ୍ସନ୍ କରାଯିବ। ଦେଖନ୍ତୁ, ଏପଟେ ଡିଷ୍ଟ୍ରିକ୍ଟ ରହିଛି, ସ୍କୁଲ ନେମ୍ ରହିଛି, ତାର କେଉଁ ଲେବୁଲ୍ ପର୍ଯ୍ୟନ୍ତ ରହିଛି ସ୍କୁଲଟି। ଏଇ ସ୍କୁଲ ଗୁଡ଼ିକରେ ଆପଣ ଅନୁଗୁଳ ଆପ୍ଲାଏ କରିପାରିବେ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କେଉଁଝର, ଖୋର୍ଦ୍ଧା, ନୟାଗଡ଼, ପୁରୀ, Sambalpur ଏବଂ ସୁନ୍ଦରଗଡ଼। ଏଇ ଦେଖନ୍ତୁ, ଧରି ନିଅନ୍ତୁ ଆପଣଙ୍କୁ ଫର୍ମ ଏଇ ସ୍କୁଲରେ ଡାଇରେକ୍ଟ ନେଇକି ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇପାରିବେ କିମ୍ବା ଏଇ ଆଡ୍ରେସରେ ମଧ୍ୟ ଆପଣ ସ୍ପିଡ ପୋଷ୍ଟରେ ପଠାଇ ପାରିବେ। ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ, ଯେଉଁ ସ୍କୁଲକୁ ଆପଣ ଚାହିଁବେ, ଆପଣଙ୍କ ନିୟରେଷ୍ଟ ହେବ, ସେଠିକି ଆପଣ ଆପ୍ଲାଏ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ ଦେଖିବା ଯଦି, ପୋଷ୍ଟ ଗ୍ରାଜୁଏଟ୍ ଟିଚର ରହିଛି। ପୋଷ୍ଟ ଗ୍ରାଜୁଏଟ୍ ଟିଚର ଯେଉଁ ସବଜେକ୍ଟରେ ଅଛି ସେଥିରେ ପିଜି କରିଥିବେ ଏବଂ 50% ମାର୍କ ଥିବ ଏବଂ ବିଏଡ଼୍ NCTE recognise ୟୁନିଭର୍ସିଟିରୁ ଆପଣ ପାସ୍ କରିଥିବେ। PGT physical education, master degree physical education ଥିବ with minimum 50% mark, any NCTE recognized university. PGT computer science ପାଇଁ master degree in computer science, MTech କିମ୍ବା MCA with 50% mark recognized ୟୁନିଭର୍ସିଟିରୁ and B.Ed degree from NCTE। ତାପରେ ବିଏଡ଼୍ ମଧ୍ୟ କରିଥିବେ। ଟିଜିଟିର ଯଦି ଦେଖିବା, ଟିଜିଟି ଯେଉଁ ସବଜେକ୍ଟରେ ଅଛି, ଗ୍ରାଜୁଏଟ୍ କିମ୍ବା post graduate from any recognized university, 50% mark ରହିଥିବ, ଆଇଦର ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍, ବିଏଡ଼୍ ଥିବ ଏବଂ CTET କିମ୍ବା STET, State Teacher Eligibility Test qualify କରିଥିବେ, paper 2 with paper 2 qualify କରିଥିବେ। ଟିଜିଟି ଫିଜିକାଲ ଏଜୁକେସନ୍ ପାଇଁ graduate, post graduate degree in physical education, at least 50% mark ଥିବ, NCTE recognized university. TGT computer science ପାଇଁ graduation, post graduation degree in computer science, MTech, BTech, MCA, BCA with 50% mark ଥିବ।